ଜିଲ୍ଲା ଗୋଳବାଇର ଗଙ୍ଗା ପାହାଡ଼। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁ ପ୍ରକୃତି ପ୍ରେମୀଙ୍କୁ ଏଠାକୁ ଟାଣି ଆଣେ। ପାହାଡ଼ର ଶିଖର ଦେଶରେ ପୂଜା ପାଆନ୍ତି ନୃସିଂହନାଥ। ମହାବୀର ହନୁମାନଙ୍କର ମଧ୍ୟ ଏଠାରେ ଏକ ମନ୍ଦିର ଅଛି। ପ୍ରତିବର୍ଷ ଶୀତ ଋତୁରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକେ ଏଠାକୁ ବଣଭୋଜି କରିବାକୁ ଆସନ୍ତି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ପ୍ରତିବର୍ଷ ପର୍ଯ୍ୟଟକ ତଥା ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। କିନ୍ତୁ ଏହି ଛୋଟିଆ ପର୍ଯ୍ୟଟନ କ୍ଷେତ୍ର ପର୍ଯ୍ୟଟନ ବିଭାଗ ତଥା ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ଦୃଷ୍ଟି ଆଢୁଆରେ ରହିଯାଉଛି। ଏଠି ଏବେ ବହୁ ଲୋକ ବଣଭୋଜି କରୁଥିଲେ ମଧ୍ୟ ସେମାନଙ୍କ ପାଇଁ ପିଇବା ପାଣି ମୁଖ୍ୟ ସମସ୍ୟା। ପାଣି ପାଇଁ ଲୋକଙ୍କୁ ଏଠାରେ ଖୁବ୍ ହଇରାଣ ହେବାକୁ ପଡ଼େ। ସେଠାରେ ଥିବା ଗୋଟିଏ ମାତ୍ର ଟ୍ୟୁବୱେଲ୍ ଅଚଳ। ବିଦ୍ୟୁତ ସଂଯୋଗ ନଥିବାରୁ ଲୋକଙ୍କୁ ଏଠାରେ ହଇରାଣ ହେବାକୁ ପଡ଼େ। ତେଣୁ ସେଠାରେ ପିଇବା ପାଣି ଓ ବିଦ୍ୟୁତ ବ୍ୟବସ୍ଥା କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ବି ଡ୍ୟାମେଜ୍ ଆଉ ପାଣିର ବହୁତ ଅସୁବିଧା। ଗଙ୍ଗା ପାହାଡ଼ ଭିତରେ ଗଙ୍ଗାର ଗୋଟେ ପାଣିର ସ୍ତର ରହିଛି, ଯାହାଫଳରେ କି ଭିତରକୁ ଯାଇକି 30-40 ଫୁଟ ଭିତରକୁ ଗଲା ପରେ ପାଣିର ଆଣିବା ବି ଠିକ୍ କରୁଛନ୍ତି, ଯାହାଫଳରେ କି ଲୋକଙ୍କ ପ୍ରତି ବହୁତ ରିସ୍କ ରହିଛି ଜୀବନ ପ୍ରତି। ଆଉ ଇଲେକ୍ଟ୍ରିର ବହୁତ ଅସୁବିଧା ଅଛି।
ତାର ଡେଭଲପ ପାଇଁ କିଛି।
ଖୋର୍ଦ୍ଧା ଗୋଳବାଇର ଏହି ପର୍ଯ୍ୟଟନ କ୍ଷେତ୍ରର ସମସ୍ୟା ସମ୍ପର୍କରେ ହ୍ୱାଟ୍ସଆପ୍ରେ ଖବର ପଠାଇଛନ୍ତି ସ୍ଥାନୀୟ ବାସିନ୍ଦା ବଳରାମ ଦାସ। ଆପଣ ମଧ୍ୟ ନିଜ ଅଞ୍ଚଳରେ ଏପରି କୌଣସି ପର୍ଯ୍ୟଟନ କ୍ଷେତ୍ର ସମ୍ପର୍କରେ ଖବର ଆମକୁ ହ୍ୱାଟ୍ସଆପ୍ ଜରିଆରେ ପଠାଇ ପାରିବେ।